ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ ଆମ୍ବ ଅଛି। ହେଲା, ଆଜି ଗୋଟେ ପିଲାମାନେ ସବୁ ଆମ୍ବ ଖାଉଥିଲେ, ଭାଇମାନେ ସବୁ, ଛୋଟ ଛୋଟ ଭାଇମାନେ। ମୋତେ ମୁଁ ଏବାଟେ ଯିବା ଆସୁଥିଲୁ, ମୋତେ ଡାକିଲେ। ମୁଁ ତାଙ୍କ ସହିତ ବସିକି ଗୋଟେ ଆମ୍ବ ଖାଇଲି। ଗୋଟେ ଛୋଟବେଳର ଗୋଟେ ସ୍ମୃତି ଗୋଟେ ମନେ ପଡ଼ିଗଲା।
ମନେ ପଡ଼ିଗଲା।
ଆଉ ବାବୁଲା, ତୁ କ'ଣ କହୁଛୁ?
ନାଇଁ, ଛୁଆ ସ୍ମୃତି ଟିକେ ମନେ ପଡ଼ିଗଲା ବେଳକୁ ତମକୁ ଟିକେ ଡାକିକି ଟିକେ ଡାକିଲୁ, ଭାଇ ଆସ ଟିକେ ଆମ୍ବ ଖାଇବ।
ଆଉ ଇଏ ବାବୁଲାକୁ ଦେଖ, ଇଏ ଯେତେବେଳେ ଛୁଆଟା ହେଇଥିଲା, ତା ଫଟୋ ମୋ ପାଖରେ ଅଛି ଛୁଆବେଳର।
ଶୀଘ୍ର ଅପଲୋଡ ହବ।
ହେଲା, ଆଉ ଇଏ
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଭାଇ କି ଲାଇକ୍, ସେୟାର, ସବସ୍କ୍ରାଇବ କର।
ଆଉ ଆମ୍ବ ଛୁଆ କଥା ଟିକେ କହ। ଛୁଆ ତ କେବେ ଖାଇନୁ ତୁ।
ଦେଖନ୍ତୁ, ଆମ୍ବ କେଇଟା ଝଡ଼େ। କାହା ବାରି ଆମ୍ବ ଇଏ?
ବାରି କହିଥିଲେ ସେ ଆସିବ।
କାହା ବାରି? ଆଉ ଯାହା ବି ହଉ, ଆମରି ତ ଇଏର ଆଉ।
ମଶାଣି ଗଛ।
ମଶାଣି ଗଛ ଆମ୍ବ ଇଏ।
ତଳ ସାହି ଲୋକ ଜାଣିପାରିବେ ଦେଖି।
ଆଉ ତଳ ସାହି ଲୋକ ଯେଉଁମାନେ, ଆପଣ ଦେଖିପାରୁଥିବେ ମୋ ଭିଡ଼ିଓଟା, ଦେଖନ୍ତୁ, ଆମ୍ବ ଗୁରା ସବୁ ଆସିଛି।
ନାଇଁ ନାଇଁ, ତମେ ମାଡ଼ ଖାଇବ।
ହେଲା। ଏ ଆମ୍ବ ମା ବୁଢ଼ୀ ଠାକୁରଙ୍କ ପାଖରେ ଆମେ ବସିଛେ, ଦେଖିପାରୁଥିବେ। ମା ବୁଢ଼ୀ ଠାକୁରାଣୀ, ଗ୍ରାମ ଦେବତୀ। ହଁ।
ହୁଁ ହୁଁ
ବାବା, ଟିକେ ମୁଁ ତମ ନାଁ କ'ଣ? ହଁ।
ଜରିପଡ଼ା ପିଲା।
ଜରିପଡ଼ା ପିଲା ଇଏ। ଭିଡ଼ିଓ
ଆଉ କହିଲା ଆଜି ଟିକେ ଆମ୍ବ ଖାଇବାକୁ ଭଲ ଲାଗୁଛି। ଆଉ ଗୋଟେ ଖାଇବା, ଛୁଆ ସ୍ମୃତି ଟିକେ ମନେ ପଡ଼ିଗଲା ଆଉ।
ହଉ, ଏମିତି ଚାଲିଥାଉ।
ଆଉ ଆମର ଇଏ ଆଣିଛନ୍ତି ଲୁଣ ଲଙ୍କା, ଦେଖେଇ ଦିଅ।
ଇଏ ଲୁଣ ଲଙ୍କା କିଏ ଆଣିଛନ୍ତି ବାବା?
ଲୁଣ ଲଙ୍କା ଆଣିଛନ୍ତି ଇଏ ଆମର।
ଇଏ ଆମ ଖନାଇଙ୍କ ପୁଅ।
ଖନାଇ ପୁଅ ଇଏ।
ଖନାଇଙ୍କ ପୁଅ, ହେଲା କି? ଲୁଣ ଲଙ୍କା ଟିକେ ଘରୁ ଆଣିଛନ୍ତି। ଦେଖନ୍ତୁ ଲଙ୍କା, କିନ୍ତୁ ରାଗ ନାହିଁ ଲଙ୍କାରେ।
ଲଙ୍କା ରାଗ ନାହିଁ।
ଲଙ୍କାରେ ରାଗ ନାହିଁ।
କିନ୍ତୁ ଇଏ ଯୋଉ ଆମ୍ବ ଆଣିଛନ୍ତି, ମଶାଣି ଗଛ ଆମ୍ବ, ଭାରି ଟେଷ୍ଟ କିନ୍ତୁ।
ଆପଣ ଖାଲି ଖାଇଦେବେ।
ଖାଲି ଦେଖନ୍ତୁ, ମୁଁ ଏ ଚୋବଉଛି ଗୋଟା ଗୋଟା ହେଇକି। ପାନ ଖାଇଲେ ବି ମିଠା ଲାଗୁଛି ଏପଟେ।
ପୁରା ହେଭି ମିଠା।
ହଁ।
ଯାଉ ଛୁଆ
ଯାହାର ସବୁ ଖାଇବାରେ ଆମ୍ବ ଇଚ୍ଛା ଅଛି, କମାର ସାହି ଆସନ୍ତୁ, ମିଠା ମିଠା ଆମ୍ବ ଖାଇକି ଆପଣ ଖୁସି ହେଇକି ଯାଆନ୍ତୁ। ନା କ'ଣ କହୁଛ?
ହଁ।
ଆଁ।
ଡେଲି ଏଇ ମନ୍ଦିରରେ କିଏ ଆଉଛି?
ହଉ, ରହୁଛି। ଆଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।